ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭକ୍ତ ପୁଣ୍ଡରିକ ଚରିତ୍ର। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଥିଲେ ପୁଣ୍ଡରିକ, ଯିଏକି ମହାବିଦ୍ୱାନୀ ଜଣେ ଥିଲେ। ବ୍ରାହ୍ମଣ କର୍ମକାଣ୍ଡ କରୁଥିଲେ ଆଉ ସନ୍ଧ୍ୟା ଆରତି କରୁଥିଲେ। ବହୁତ ଜଣେ ବଡ଼ ବିଦ୍ୱାନ ଥିଲେ। ଆଉ କିନ୍ତୁ ସିଏ ବଡ଼ ସ୍ତ୍ରୀ ଭକ୍ତା ଥିଲେ। ସ୍ତ୍ରୀ ଭକ୍ତା ମାନେ ସ୍ତ୍ରୀକି ଭାରି ଭଲ ପାଉଥିବ, ଉଚ୍ଚ କୋଟିର ଭଲ ପାଇବା। ମା ବାପାଙ୍କୁ ପଛରେ ପକାଇ ସ୍ତ୍ରୀକି ଆଗେ ଭଲ ପାଉଥିଲେ। ଆଉ ଏମିତି ତାଙ୍କ ମା ବାପା କହିଲେ, ଆଉ ପୁଅରେ, ଆଉ ଆମର ତ ବୟସ ହେଇଗଲାଣି, ଆମେ ଚାହୁଁଛୁ କି ଶେଷ ଟାଇମ୍ରେ ମା ଗଙ୍ଗାର ଥରେ ବୁଡ଼ ପକେଇମୁ ଆଉ ବାବା ବିଶ୍ୱନାଥଙ୍କର ଦର୍ଶନ କରିମୁ, ସେଠୁ ଆସିକି ପ୍ରୟାଗରାଜରେ ବୁଡ଼ ପକେଇକି ତାପରେ ଆସିମୁ। ଆଉ ଆମର ତ ଶେଷ ଟାଇମ୍ ହେଇଗଲାଣି, ଆମେ ଏଇଟା ଚାହୁଁଛୁ, ଆମକୁ ଟିକେ ନେଇକି ଯା। ଜଣେ ଜ୍ଞାନୀ ଲୋକ, ବିଜ୍ଞାନୀ ଲୋକ, ହଁ ହଁ ମାଇଲେ। ଏକଥା ତାଙ୍କ ସ୍ତ୍ରୀ କାନରେ ବାଜିଲା। କହିଲେ, ହଇଓ, ଆଉ ତୁମେ ମା ବାପାଙ୍କୁ ନେଇକି ଯିବ, ମୁଁ ତ ଯିମି। ସିଏ କହିଲେ, ହଁ, ଆଉ ତୁମେ ନଗଲେ କେମିତି ହେବ? ତୁମେ ନଗଲେ ତୁମ ବିନା ମୁଁ ରହିପାରିମି? ତୁମେ ଯେବେ ଏଠି ରହିବ, ମୁଁ ଖାଲି ତୁମ ଚିନ୍ତାରେ ରହିମି। ହଉ ଠିକ୍ ଅଛି, ତୁମେ ବି ଯିବ। ସେଇଠୁ କ'ଣ କଲା ନା ଆଜ୍ଞା, ସ୍ତ୍ରୀ କି କାନ୍ଧରେ ବସେଇଲା। କହିଲା, ଆଉ ମୁଁ ତୁମ କାନ୍ଧରେ ବସେଇମି, ଆଉ ତୁମେ ଯେଉଁଠି ଥକିଯିବ ମୁଁ ତୁମ କାନ୍ଧରେ ବସିମି। ଆଉ ସ୍ତ୍ରୀକି ସେଇଠୁ କାନ୍ଧରେ ବସେଇଲା, ମା ବାପାଙ୍କୁ ସେଇଠୁ କପଡ଼ାର ରସି ନଗେଇ, ମାନେ ବେକର ନଗେଇକି ଟାଣି ଟାଣି ନେଇଗଲା। ଏମିତି ଗଲା, ଯାଇକି ପହଞ୍ଚିଲେ ଆଜ୍ଞା, କାଶୀର ପହଞ୍ଚିଲେ। ଯେଉଁ କାଶୀର ଯିଏ ପ୍ରଭୁ ବିଶ୍ୱନାଥଙ୍କର ଯେଉଁ ପୂଜକ ପଣ୍ଡିତ, ତା ଘରେ ରହିଲେ। ଏମିତି କ'ଣ ହେଲା ନା ଆଜ୍ଞା, ରାତିରେ ଗୋଟେ ଥର ଉଠିକି ଯେଉଁ ଭକ୍ତ ପୁଣ୍ଡରିକ ଦେଖୁଛି ଯେ ତିନି ଚାରି ଜଣ ଦିବ୍ୟ ପୁରୁଷ, ଦିବ୍ୟ ନାରୀ ସବୁ ଆସିକି ସେ ଯେଉଁ ପୂଜକ, ଯେଉଁ ମାନେ ପ୍ରଭୁ ବିଶ୍ୱନାଥଙ୍କର ଯିଏ ପୂଜକ, ଯେଉଁ ପଣ୍ଡିତଙ୍କ ଘରେ ସବୁ ସେମାନେ ସେବା କରୁଛନ୍ତି। ଆଉ କିଏ ଭାର କରିକି ଦେଉଛି, କିଏ ଏଟା ଇଏ କରିଦେଉଛି, ସବୁ ପ୍ରକାର ସେବା କରୁଛନ୍ତି। ସେଇଠୁ ଭକ୍ତ ପୁଣ୍ଡରିକ ପଚାରୁଛନ୍ତି ଯେ, ଆଜ୍ଞା ଦଣ୍ଡବତ, ତ ଆପଣ କିଏ? ମୁଁ ଭାବୁଛି ଆପଣ କୌଣସି ଦେବୀ ଦେବତା ନହେଲେ ଏମିତି ତ ଆଜ୍ଞା ମୋ ଜୀବନ କାଳ ଭିତରେ ଏମିତିଆ ପୁରୁଷ ମୁଁ ଦେଖିନି, ମାନେ ଏତେ ମାନେ ତେଜବାନ ପୁରୁଷ ମୁଁ ଦେଖିନି। ସେଇଠୁ ସିଏ କହିଲେ, ପୁରୁଷ ଜଣ କହିଲେ, ଆଜ୍ଞା ମୁଁ ହେନି ପ୍ରୟାଗରାଜ। ନା ଏଠି କ'ଣ ପାଇଁ? ନା ଆମେ ଯାହା ଘରେ ଆମେ ଏଇ ସେବା ଅର୍ଚ୍ଚନା କରୁଛୁ, ସିଏ ଜଣେ ପଣ୍ଡିତ। କହିଲା, ହଁ ମୁଁ ତ ଜାଣିଛି ଆଜ୍ଞା। ଆଉ ଜଣେ ପଚାରିଲା, ସେ କହିଲା ମୁଁ ଗଙ୍ଗା, ସେ କହିଲା ମୁଁ ଯମୁନା, କହିଲା ମୁଁ ଗୋଦାବରୀ, କହିଲା ମୁଁ ସରସ୍ୱତୀ। ଆପଣମାନେ ଏଠି କାହିଁ କରୁଛନ୍ତି ସେବା? ନା ଏ ଯେଉଁ ପଣ୍ଡିତ ଯିଏ ପ୍ରଭୁ ବିଶ୍ୱନାଥଙ୍କର ଭକ୍ତ ଯିଏ, ସିଏ ବହୁତ ମାତୃ ଆଉ ପିତୃପ୍ରେମୀ, ବହୁତ ପିତୃ ସେବା କରିଛନ୍ତି, ଯାହାଫଳରେ କି ଆମର ଯେତିକି ଆମେ ସବୁ ଲୋକମାନେ ଆମଠି ଗାଧେଇକି ଯେତିକି ପାପ ସବୁ ଧୋଇକି ଯାଉଛନ୍ତି, ଆମେ ସବୁ ଏମିତି ଆସିକି ପ୍ରତିବର୍ଷ ଆସିକି ଏମିତି ଆମେ ପାପ ଛଡ଼େଇକି ଯାଉ। ଏଠି କିଛି ଆମେ ସେବା ଶୁଶ୍ରୂଷା କରିଦେନେ ଆମର ପାପ ଧୋଇଯାଏ। ସେଇଠୁ ମାନେ ପୁଣ୍ଡରିକ ଭକ୍ତ ତ ମହାଜ୍ଞାନୀ, ସେଠୁ ଆଇଲେ। ସେଇଠୁ ମା ବାପାଙ୍କୁ ଦୁଇ କାନ୍ଧରେ ବସିଲେ। ସ୍ତ୍ରୀ କହିଲା, ମୁଁ ଯିମି, ମୁଁ କ'ଣ, ମୁଁ କେମିତି ଯିମି? ନା ମା ବାପା ଯେମିତି ଆସିଥିଲେ ତମେ ସେମିତିଆ ଯିବ, ଆଉ ଭଲ ହେବ, ତମେ ଏଇଠି ରହି ହିଁ ଯାଅ, ତମେ ରହିଯାଅ ଏଇଠି, ଭଲ ହେବ। ଆଉ ଯଦି କିମ୍ବା ମୋ ସାଙ୍ଗରେ ଯିବ, ତାହେଲେ ମାତା ପିତାଙ୍କ ସେବାରେ କିଛି ପାଟି ହିଁ ଫିଟେଇବ ନାହିଁ। ସହମତ ଯଦି ମୋ ସହିତ ସହଯୋଗ କରିବ ତାହେଲେ ଚାଲ, ନହେଲେ ତୁମେ ତ ଏଇଠି ରହିଯାଅ। ଆଉ ସ୍ତ୍ରୀ ଆଜ୍ଞା କ'ଣ କହିବ? ସ୍ତ୍ରୀ ତ ଆଉ କିଛି କହିପାରିବନି, କହିବ ଇଏ ତ ଆଉ ବୁଝିଲାଣି, ଆକୁ ଆଉ ବୁଝେଇ ପାରିବିନି, ଯାହା ବୁଝିଥିବ ସେଇଆ। ସେଇଠୁ ଆଇଲା ଆଜ୍ଞା, ମା ବାପାଙ୍କର ସେବା ଶ୍ରଦ୍ଧାର ସହିତ ପ୍ରେମର ସହିତ କଲା। ଯାହା ମା ବାପାଙ୍କର ସେବା କରିବ, ପ୍ରେମର ସହିତ କଲା। ସେମିତି ବହୁତ ଦିନ ଏମିତି ସେବା ତାର ଚାଲିଥାଏ। ପ୍ରଭୁ ନାରାୟଣ ଦେଖିଲେ, ନାରାୟଣ ଦେଖିଲେ ଆଉ ଇଏ କରି କହିଲେ, ଭକ୍ତ କତିକି ଯିବା ପାଇଁ ପଡ଼ିବ। ସିଏ ଯେତେବେଳେ ଛପି ଛପି ଯାଉଥିଲେ, ସେଠୁ ରୁକ୍ମଣୀ ମାତା ଦେଖିଦେଲେ। କହିଲେ, ଜେ ଜେ, ଆଉ କୁଆଡ଼େ ଯାଉଛନ୍ତି? ହେଇ ତ ଆଉ ତୁମେ ଖାଲି ଶୁଭ ବେଳାରେ ଖାଲି ମାନେ ପଚାରିକି ମାନେ ଅମଙ୍ଗଳ ସୃଷ୍ଟି କରୁଛ। ନା, ଆପଣ ଲୁଚିକି କୁଆଡ଼େ ଯାଉଛନ୍ତି? ନା, ସେ ଜଣେ ଭକ୍ତ ଅଛି, ମୁଁ ଯାଉଛି। ନା ନା, ମୁଁ ଯିମି। ନା ନା ନା। ସେଠୁ ପ୍ରଭୁ କହିଲେ, ଦେବୀ, ତୁମେ ଯାଅନି, ତୁମେ ହେଲ ସଂସାରର ଦାନାଦାତ୍ରୀ। ସିଏ କ'ଣ ଉଲ୍ଟା ପୁଲ୍ଟା କହିଦେବ, ଉଲ୍ଟା ପୁଲ୍ଟା କହିଦେଲେ ତୁମେ ସେଠୁ ରାଗିଯିବ। ନାଇଁ ନାଇଁ, ଆପଣ ତ ରାଗିବେନି, ମୁଁ କାହିଁ ରାଗିବି? ସେଠୁ ଗଲେ। ସେଠୁ ଗଲା ହେଇକି ଭକ୍ତ ପୁଣ୍ଡରିକ ରାତିର ମା ବାପାଙ୍କୁ ଭୋଜନ ଦେଇ ଖୁଆଇ ପିଆଇ ମା ବାପା ଶୋଇଛନ୍ତି, ତାଙ୍କର ପାଦ ସେବା କରୁଛି, ପାଦ ସେବା କରୁଛି। ଯେତେବେଳେ ଯାଇକି ପହଞ୍ଚିଗଲେ, ପ୍ରଭୁ ପହଞ୍ଚିଗଲେ। ସେଠୁ ମା ଲକ୍ଷ୍ମୀ, ମା ରୁକ୍ମଣୀ ଭାବୁଛନ୍ତି, ସେ ତ ଲକ୍ଷ୍ମୀଙ୍କର ଅଂଶ ବିଶେଷ ଭାବୁଛନ୍ତି, ପ୍ରଭୁ ଏତେ ସମୟ ହେଲା ଆସିକି ଠିଆ ହେଲେଣି, ଆର ଏତେ ଅହଙ୍କାର, ଏତେ ଘମଣ୍ଡ, ସେ ପ୍ରଭୁଙ୍କୁ ବସିବା ପାଇଁ କହୁନି ଆଉ କିଛି ଇଏ କରୁନି। ସେଇଠୁ ପ୍ରଭୁ ଭକ୍ତ ପୁଣ୍ଡରିକି ଠାରିଦେଲେ, ଆରେ ଦେବୀ ଅସନ୍ତୁଷ୍ଟ, ଆଉ କିଛି ବସିବା ପାଇଁ ଗୋଟେ ଦିଅ। ସେଇଠୁ ଭକ୍ତ ପୁଣ୍ଡରୀ ଗୋଟେ ଇଟା ଗୋଟେ ଥୋଇଦେଲେ, ଇଟା ଗୋଟେ ଥୋଇଦେଲେ। ହେଲେ ଆପଣ ଆରି ଉପରେ ଠିଆ ହେଇଥାନ୍ତୁ, ଆଉ ମୁଁ ମା ବାବାଙ୍କର ସେବା ସାରିକି ଯାଏଁ, ଯାହା କଥାବାର୍ତ୍ତା ହେବା। ସେଠୁ ମା ବାପାଙ୍କ ସେବା ସାରିଗଲା, ଯାଇକି ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା, ମା ରୁକ୍ମଣୀ ପ୍ରଣିପାତ କଲା। ସେଠୁ ପ୍ରଭୁ କହିଲେ, ଆରେ ପୁଣ୍ଡରିକ, ମୁଁ ତ ଏତେ ସମୟ ହେଲା ଆସିଲିଣି, ଆଉ ତୁମେ ଏବେ ଆସୁଛ? ଏଇଟା ଆଜ୍ଞା ଦେଖନ୍ତୁ, ଭକ୍ତ ଭଗବାନଙ୍କର, ଭଗବାନଙ୍କ ପ୍ରତି କେତେ ମାନେ ଭକ୍ତ ଭଗବାନଙ୍କର ମାନେ ଯେଉଁ ଭଲ ପାଇବା ଆଜ୍ଞା କେମିତି। ସେଠୁ ପୁଣ୍ଡରିକି, ଭକ୍ତ ପୁଣ୍ଡରିକ କହୁଛନ୍ତି, ପ୍ରଭୁ, ମୁଁ ତ ଆପଣଙ୍କୁ ଆସିବା ପାଇଁ କହିନଥିଲି, ମୁଁ କ'ଣ ଆପଣ ଆସିବା ପାଇଁ କହିଥିଲି କି? ଆପଣ କ'ଣ ପାଇଁ ଆଇଲେ କି? ସେଇଠୁ ପ୍ରଭୁ କହୁଛନ୍ତି, ପ୍ରଭୁ ସେଇଠୁ କହୁଛନ୍ତି, ତୋର ଯେଉଁ ମାତା ପିତା ଭଲ ପାଇବା, ସ୍ନେହ ଆଉ କର୍ମ ଦେଖିକି ମୁଁ ଆପେ ଆପେ ତୁମ ପାଖକୁ ଆସିଛି। କହିଲେ, ହଉ ଠିକ୍ ଅଛି, ଯଦି ଆପଣ ଆଇଛନ୍ତି ଭଲ କଥା, ତାହେଲେ ଆପଣ ଏଇଠି ଠିଆ ହେଇଥିବେ, ମୋ ମା ବାପା ଯେତେବେଳେ ଉଠିବେ ତ ତାଙ୍କୁ ଆପଣ ଦର୍ଶନ ଦେବେ, ତାପରେ ଆପଣ ଆଉ ଯିବେନି କୁଆଡ଼େ। ଏଇ ଯେଉଁ ମହାରାଷ୍ଟ୍ର ପଣ୍ଡୁରିଆର ପଣ୍ଡୁରୁଗିରି ଗ୍ରାମରେ ଆପଣ ମାନେ ଚାରି ଯୁଗ ପାଇଁ ଏମିତି ଏମିତି ଆଜ୍ଞା ଠିଆ ହେଇଥିବେ, ଆପଣ ଏମିତି ଠିଆ ହେଇଥିବେ। ଠିକ୍ ଅଛି। ସେଠୁ ଇଏ କଲେ। ସେଇଠୁ ତାଙ୍କ ମା ବାପା ଆସିକି ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ଆପଣ ଦେଖିବେ, କେବେ ଆପଣ ମହାରାଷ୍ଟ୍ର ଗଲେ ଦେଖିବେ, ଯେଉଁ ମହାରାଷ୍ଟ୍ରର ଯେଉଁ ପଣ୍ଡୁରିକି ଯେଉଁ ପ୍ରଭୁ, ସେ ସଦାବେଳେ ଗୋଟେ ଇଟା ଉପରେ ମାନେ କାଖକୁ ଦୁଇ ହାତ ଇଏ କରି ଠିଆ ହେଇଛନ୍ତି। ସେଦିନଠୁ ଆଜ୍ଞା ଦର୍ଶନ ଦେଉଛନ୍ତି। ଇଏ ହେଲା ଆଜ୍ଞା ଭକ୍ତ ପୁଣ୍ଡରିକର ଚରିତ୍ର ଆଜ୍ଞା। ତ ଆମେ ଏଥିରୁ ଶିଖିଲେ ଆଜ୍ଞା କ'ଣ? ତ ମା ବାପାଙ୍କୁ ସେବା କରିବା, ସେବା ଶୁଶ୍ରୂଷା କରିବା, ତାଙ୍କ କଥା ମାନିବା, ତ ଭଗବାନ ଆପେ ଆପେ ରିଝି ଯାଆନ୍ତି ଆଜ୍ଞା। ସେ କେଉଁଦିନ ଗୋଟେ ଆପଣ ଯଦି ସ୍ନେହର ଶ୍ରଦ୍ଧାର ସହିତ ମା ବାପାଙ୍କ ସେବା କରୁଥିବେ, ମା ବାପାଙ୍କ କଥା ମାନୁଥିବେ, ସେ କେଉଁଦିନ ଗୋଟେ ଆପଣ ଆସିକି କେଉଁ ରୂପରେ ଗୋଟେ ଦେଖା କରିବେ ନିଶ୍ଚିତ। ଜୟ ସିଆରାମ। ରହିଲି, ଜୟ ସିଆରାମ।